କୋରାପୁଟ ଜିଲ୍ଲାର କୋଟପାଡ଼ା ବ୍ଲକ ଦେଇ ଯାଉଥିବା 63 ନମ୍ବର ଜାତୀୟ ରାଜପଥଟି ସୁର୍ଲି ଗ୍ରାମ ସେତୁ ନିକଟରେ ଗୋଟିଏ ମରଣ ଯନ୍ତାରେ ପରିଣତ ହୋଇଛି। ଏହି ରାସ୍ତାଟି ବହୁ ବର୍ଷ ହେଲା ଏମିତି ହିଁ ଅଛି। ସେତୁ ନିର୍ମାଣର 3 ବର୍ଷ ପୁରିଲାଣି, କିନ୍ତୁ ଏବେ ପର୍ଯ୍ୟନ୍ତ ରୋଡର ଅବସ୍ଥା ବହୁତ ଶୋଚନୀୟ ହୋଇପଡ଼ିଛି। ଏଠାରେ ବଡ଼ ବଡ଼ ଖାଲ ଖମା ହେବା ସହ ବର୍ଷା ହେଲେ କାଦୁଅ ଖସଡ଼ାରେ ଭରି ଯାଉଛି। ନିତିଦିନ ଏହି ରାସ୍ତା ଦେଇ ହଜାର ହଜାର ଯାନବାହନ ଯାତାୟାତ କରୁଥିବା ବେଳେ ଏହିସବୁ ଖାଲ ଖମା ଗୁଡ଼ିକ ଓ ଖସଡ଼ା ରାସ୍ତା ଯୋଗୁଁ ବହୁ ଯାତ୍ରୀ ଦୁର୍ଘଟଣାର ଶିକାର ମଧ୍ୟ ହେଉଛନ୍ତି। ଏହି ରାସ୍ତାରେ ନିତିଦିନ ଦୁର୍ଘଟଣାର ଖବର ସାମ୍ନାକୁ ମଧ୍ୟ ଆସୁଛି ଏବଂ ବହୁ ଧନଜୀବନ ନଷ୍ଟ ମଧ୍ୟ ହେଲାଣି। ଅଳ୍ପ ଟିକିଏ ବର୍ଷା ହେଲେ ଏହି ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ପାଣି ଭରି ଯାଉଛି, ଯାହାକି ଦୁର୍ଘଟଣା ଗୁଡ଼ିକର କାରଣ ସାଜିଛି। ଭାରୀ ଯାନବାହନ ଗୁଡ଼ିକ ଏହି ରାସ୍ତା ଦେଇ ପାର ହେବାର ଅସୁବିଧା ହେଉଥିବା ବେଳେ ରାସ୍ତା ମଝିରେ ଫସି ଯାଉଥିବା ଦେଖିବାକୁ ମିଳିଛି। କିନ୍ତୁ ଛୋଟ ବାହନ ଗୁଡ଼ିକ ପ୍ରତିଦିନ ଭିନ୍ନ ଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ଏହି ରାସ୍ତାକୁ ନେଇ ବହୁଥର ଜନସାଧାରଣ ଓ ଯାତ୍ରୀ ଏନେଇ ସରକାରଙ୍କର ଦୃଷ୍ଟି ଆକର୍ଷଣ କରାଇଛନ୍ତି, କିନ୍ତୁ ତାହା ଫଳ ଶୂନ। ସ୍ୱୟଂ ମନ୍ତ୍ରୀ ମଧ୍ୟ ଏହି ରାସ୍ତା ଦେଇ ବହୁବାର ଯାତ୍ରା କରିସାରିଲେଣି, କିନ୍ତୁ ସେ ମଧ୍ୟ ନୀରବ ଅଛନ୍ତି। ଏହାର କାରଣ ମଧ୍ୟ ଅସ୍ପଷ୍ଟ ରହିଛି। ରାସ୍ତାରେ ରହିଥିବା କିଛି ସ୍ଥାନୀୟ ବିବାଦର ସମାଧାନ ପାଇଁ ବୋରିଗୁମ୍ମା ତହସିଲଦାରଙ୍କୁ ଦାୟିତ୍ୱ ଦିଆଯାଇଛି। ହେଲେ ଆଜକୁ 3 ବର୍ଷ ପୁରିଲାଣି, କୌଣସି ବାବୁଙ୍କର ଦେଖା ନାହିଁ। ଦେଖିବାକୁ ବାକି ରହିଲା ପ୍ରଶାସନର କୁମ୍ଭକର୍ଣ୍ଣ ନିଦ୍ରା କେବେ ଭାଙ୍ଗୁଛି ଏବଂ ଜନତାଙ୍କର ଏହି ସମସ୍ୟାର ସମାଧାନ କରୁଛି।
ରାସ୍ତାର ମରାମତି ସମାନ ହେଉନି। ବର୍ଷା ଦିନ ହେଲେ ପୁରା କାଦ ଗାତ ହେଇଯାଉଛି। ଆସିଲେ ଟିକେ ଟିକେ ଲେପେର କରି ପଳାଉଛନ୍ତି, ପୁଣି ସେମିତି। ଆଗରେ ସେ ବ୍ରିଜ୍ ପାଖରେ ସେ ଆଗରେ ବି ଲୋକ ସେମିତି ବର୍ଷା ଦିନ ହେଲେ ବେଶୀ ପଡ଼ିଯାଉଛନ୍ତି। ଜଣାଇଲେ ବି ଲୋକ ଶୁଣୁନାହାନ୍ତି। ଲୋକଙ୍କର ବହୁତ ଅସୁବିଧା। ରାତିରେ ବି ସେମିତି ଲୋକ ପଡ଼ିଯାଉଛନ୍ତି, ଜଣା ପଡ଼ୁନାହିଁ। ବାହାର ଲୋକ ଆସିଲେ, ଏରିଆ ଲୋକ ଟିକେ ଜାଣିଛନ୍ତି କୁପା ରାସ୍ତା ଭଲ ଅଛି କି ନାହିଁ, କିନ୍ତୁ ବାହାର ଲୋକ ଆସୁଛନ୍ତି, ତାଙ୍କେ ଆଉ ଜାଣିପାରୁନାହାନ୍ତି। ତାପରେ ଯେଉଁ ରୋଡ଼ କାମ ଚାଲିଛି, ତାର ଗୋଟେ ସିଗ୍ନାଲ ଦେବା କଥା କି ରୋଡ଼ କାମ ଚାଲିଛି ବୋଲିକିରି। କିଛି ନାହିଁ ଏଠି। ରୋଡ଼ ୱାର୍କ କଲେ କିଛି ଲେଖା ନାହିଁ, କିଛି ନାହିଁ।
ଆର୍ 2 ବର୍ଷ ହେଲା ରାସ୍ତା କାମ ଚାଲିଛି, ଏଠି କିଛି ସୁବିଧା ନାହିଁ। ଏ ପ୍ରତିଦିନ ଏ ବର୍ଷା ଆରମ୍ଭ ହେବା ଦିନଠୁ ଜଣଙ୍କର ମୃତ୍ୟୁ ହେଇଗଲା। ମୋଟର ସାଇକେଲ ଆସୁଥିଲା, ପଡ଼ିଗଲା। ଫାଇନ୍ ରାସ୍ତା ଅଛି, ଯେ ଅଜାଣତରେ ପଳାଇଲା। ସାଡ଼ନ୍ ଯଦି ରାସ୍ତା ଖରାପ ହେଲା, ସେ ତିନି ଜଣ ବସିକି ଆସୁଥିଲେ, ଜଣେ ସ୍ପଟ୍ରେ ମରିଗଲେ। ନା, କିଏ ଆସୁନାହାନ୍ତି। ସେ ଗାଡ଼ି କଣ୍ଡକ୍ଟର ଆଇଲେ, ପାଟି କଲେ, ସେ କିଏ ରହୁନାହିଁ, ବ୍ରେକ୍ ମାରୁନାହାନ୍ତି। ତାଙ୍କର ଷ୍ଟାଫ୍ ସାଙ୍ଗେ ସାଙ୍ଗେ ପଳାଉଛନ୍ତି। କହିଲେ ଉଲ୍ଟା ତୋର ନାଁରେ ଏଫଆଇଆର୍ ଦେବି। ପୋଲିସ କାହାକୁ, ପୋଲିସ ବାଲାକୁ, ସେ ଆମର ସନ୍ତୋଷ ହୋଟେଲ ବାଲାକୁ ତାକୁ ଧମକଉଥିଲେ। ଯେ କହିବାରୁ କାମ ନ କଲେ ବି କମ୍ ସେ କମ୍ ଡାଇଭରସନ୍ ରାସ୍ତା କମ୍ ସେ କମ୍ ମିନିମମ୍ ରାସ୍ତା ରିପେୟାର କରିବା କଥା, ଯେମିତି ଯାତାୟାତ ପାଇଁ ସବୁଦିନ ଗାଡ଼ି ବସି ମେଟାଲ ଟିକେ ପକାଇ ଦେଇକିରି। ଛତିଶଗଡ଼ରେ ଯେମିତି ଡାଇଭରସନ୍ ପାଇଁ ପିଚୁ ରାସ୍ତା କରାହେଉଛି, ପିଚୁ ରାସ୍ତା ନହେଲେ ମଧ୍ୟ କମ୍ ସେ କମ୍ ମେଟାଲ ପକାଇକିରି ଅତି କମ୍ରେ ଯେମିତି କାହାର ଅସୁବିଧା ନୁହେଁ।
ବୋରିଗୁମ୍ମାରୁ ପି ଅନନ୍ତରାଙ୍କ ରିପୋର୍ଟ, କାମୟାବ ଟିଭି।